ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖିପାରୁଥିବେ, ବନ୍ଧନ ବ୍ୟାଙ୍କ ତରଫରୁ ନିଯୁକ୍ତି ବିଷୟରେ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଏଇଟା ପ୍ରାଇଭେଟ୍ ଜବ୍ ଅଛି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ। ତ କେମିତି ଆବେଦନ କରିବେ ସବୁକିଛି ମୁଁ ଡିଟେଲ୍ସରେ କହୁଛି। ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍, bandhanbank.comକୁ ଆସି ଚେକ୍ କରିପାରିବେ। ତ କ୍ୟାରିୟର ଉପରକୁ ଯିବେ। ଦେଖନ୍ତୁ, ଏଠି କ୍ୟାରିୟର ଆପଣଙ୍କୁ ମେନସନ୍ କରାଯାଇଛି, କ୍ୟାରିୟର ଉପରେ କ୍ଲିକ୍ କରିନେବେ। କ୍ୟାରିୟର ଉପରେ କ୍ଲିକ୍ କରିନେ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଆସିବ। ଦେଖନ୍ତୁ, ଇଏ ରହିଲା ଗୋଟେ ନୂଆ ପେଜ୍। ତ ଏଠି ମେନସନ୍ କରାଯାଇଛି ବନ୍ଧନ ବ୍ୟାଙ୍କ କ୍ୟାରିୟର ଉପରେ ଥରେ ପଢିପାରିବେ। ଦେଖନ୍ତୁ, କୌଣସି ନୋଟିଫିକେସନ ଇଏ ନୁହଁ, ବାସ୍ ଆପଣଙ୍କୁ ଆବେଦନ କରିଦେବାର ଅଛି। ନିଜ ପ୍ଲେସ୍, ଯୋଉ ଯୋଉ ନେଟିଭ ପ୍ଲେସ୍ ରହୁଛନ୍ତି, ସେଇ ଆଡ୍ରେସ୍ ଦେଇକି ବାସ୍ ଆବେଦନ କରିଦେବେ, ବେଟର ହେବ। ଆଉ ସବୁ ପିଲା ଏଠି ଆବେଦନ କରିପାରିବେ, ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ। ଆଉ ଭେରାଇଟି ଭେରାଇଟି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ, ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ପୋଷ୍ଟ ପାଇଁ। ଫର ଏକ୍ସାମ୍ପଲ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, କ୍ୟାରିୟର ଉପରେ ଯାଇ ଥରେ ପଢିପାରିବେ। ଆଉ କୌଣସି ଫ୍ରଡ୍ ରିକ୍ରୁଟମେଣ୍ଟ ଏଠି କରାଯାଏ ନାହିଁ, ଆଉ କୌଣସି ଏଜେନ୍ସି ବି ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବନ୍ଧନ ବ୍ୟାଙ୍କ ତରଫରୁ ମେନସନ୍ କରାଯାଏ କୌଣସି ଏଠି ଏଜେନ୍ସି ନାହିଁ, ଆଉ କିଛି ବି ପେମେଣ୍ଟ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଉ ବାକି ଆପଣଙ୍କୁ ସବୁକିଛି ଏଠି ଇମେଲ୍ କିମ୍ବା ଆପଣଙ୍କ କଣ୍ଟାକ୍ଟ ଥ୍ରୁରେ ସବୁକିଛି ଇନଫର୍ମେସନ୍ ବନ୍ଧନ ବ୍ୟାଙ୍କ ତରଫରୁ ହିଁ ମିଳିବ। ଓକେ, ତ ଚାଲନ୍ତୁ ମୁଁ କହିବି ଆପଣଙ୍କୁ କେମିତି ଆବେଦନ କରିବେ। ଦେଖନ୍ତୁ, ଏ ଯେଉଁ ଫର୍ମଟି ଅଛି, ଆପଣଙ୍କୁ ବାସ୍ ଫିଲ୍ଅପ୍ କରିକି ଏଠି ଆପଣଙ୍କୁ ସବମିଟ୍ କରିଦେବାର ଅଛି, ଯାହାଫଳରେ ଆପଣ ଯେଉଁ ରିଜ୍ୟୁମଟି ଅଛି ତାଙ୍କ ପାଖରେ ଯାଇ ପହଞ୍ଚିଯିବ। ଦେନ୍ ଆପଣଙ୍କୁ ସେ ସିଲେକ୍ସନ ପାଇଁ ଡାକିପାରିବେ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ କୋଉ ଫ୍ରେସର ଅଛନ୍ତି ନା ଏକ୍ସପିରିଏନ୍ସ ଅଛି, ବାସ୍ ଏଠି ମେନସନ୍ କରିଦେବେ। ନେକ୍ସଟ, କୋଉ ପୋଷ୍ଟ ପାଇଁ ଆପ୍ଲାଏଡ୍ କରୁଛନ୍ତି ତାକୁ ବି ଏଠି ମେନସନ୍ କରିଦେବେ, କାରଣ ଜାଣିଛନ୍ତି ବହୁତ ପ୍ରକାର ପୋଷ୍ଟ ଅଛି। ଓକେ, ତ ଆପଣ ଯୋଉ ପୋଷ୍ଟ ପାଇଁ ଚାହିଁବେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଆଗକୁ ଯିବା। ମୁଁ ତ ଏଠି କିଛି ମେନସନ୍ କରୁନି, ଆପଣ ଥରେ ମେନସନ୍ କରିକି ଏଠି ଠିକ୍ ଠିକ୍ ଦେଇଦେବେ। ଯେମିତି ଫ୍ରେସର ଅଛନ୍ତି, ଫ୍ରେସର ଉପରେ କ୍ଲିକ୍ କରିଦେବେ, ତ ପେଜ୍ ଅଟୋମେଟିକ୍ ଅପଲୋଡ଼ ହେଇଯିବ। ସେକେଣ୍ଡ ଆପଣ ଦେଖିପାରୁଥିବେ, ମୁଁ ଧର ବ୍ରାଞ୍ଚ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବି, ତ ବ୍ରାଞ୍ଚ ବ୍ୟାଙ୍କିଂଟା ଅଟୋମେଟିକ୍ ଆପଣଙ୍କର ଏଠି ଅପଲୋଡ଼ ହେଇଯିବ। ସେମିତି ଆପଣଙ୍କ ନିଜର ଏଠି ନେମ୍ ଦେଇପାରିବେ, ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ଆଇଡି ମେନସନ୍ କରିବେ, ଆଉ ମୋବାଇଲ ନମ୍ବର ଠିକ୍ ସେ ଦେବେ, କାରଣ ଆପଣଙ୍କୁ ମୋବାଇଲ ନମ୍ବରରେ କଣ୍ଟାକ୍ଟ ଆସିପାରେ, ଅଦରୱାଇଜ ଇମେଲରେ ଆସିପାରେ। ତାପରେ ଷ୍ଟେଟ୍ ମେନସନ୍ କରିବେ ଓଡ଼ିଶା। ଦେନ୍ ଲୋକେସନ୍ ଆପଣଙ୍କ ନିଜ ନିଜ ଲୋକେସନ୍ ଦେବେ, ଯୋଉଠି ବନ୍ଧନ ବ୍ୟାଙ୍କର ବ୍ରାଞ୍ଚ ଅଛି ବେଟର ସେଇଠି ଦେଇଦିଅନ୍ତୁ। ଯଦି ଆପଣଙ୍କ ରେଫରେନ୍ସ ମିଳୁଛି, ଯଦି ଆପଣଙ୍କୁ କଲ୍ ଆସୁଛି, ଆପଣଙ୍କୁ ଇମେଲ୍ ଆସୁଛି, ତ ଆପଣଙ୍କୁ ଇଜି ହେଇଯିବ ଆପଣଙ୍କ ପାଖ ଏରିଆରେ ପାଇବା ପାଇଁ। ବାକି ଆପଣଙ୍କ ପ୍ରିଫରେନ୍ସ ଦେଖିପାରୁଥିବେ, କୋଉ କୋଉ ପ୍ରିଫରେନ୍ସ ଲୋକେସନ୍ ଏଠି ଦେବେ, କୋଉ ହୋମ୍ ସିଟି ପାଖରେ ଆପଣ ରହିବା ପାଇଁ ଚାହୁଁଛନ୍ତି। ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଗ୍ରାଜୁଏସନ୍ କରୁଛନ୍ତି ଗ୍ରାଜୁଏସନ୍ ଦେବେ, ମାଷ୍ଟର ଡିଗ୍ରୀ କରିପାରିବେ, +2 କରିପାରିବେ, 10th କରିପାରିବେ, ଯାହା ଆପଣଙ୍କୁ ମେନସନ୍ କରିବାର ଅଛି ଆପଣ କରିନେବେ। ଇୟର ଅଫ୍ ପାସିଂ ମେନସନ୍ କରିଦେବେ। ତାପରେ ଅପଡେଟେଡ୍ ରିଜ୍ୟୁମ୍କୁ ଆପଣ ଦେବାର ଅଛି। ଅପଡେଟେଡ୍ ରିଜ୍ୟୁମ୍ ମାନେ ଲାଷ୍ଟ ଡେଟ୍ରେ, ଲାଷ୍ଟ ଏଇ ମନ୍ଥରେ ଯାହା ବି ଆପଣଙ୍କ ରିଜ୍ୟୁମ୍ ଅପଡେଟ୍ କରିକି ଏଠି ଆପଣ ପ୍ରୋଭାଇଡ୍ କରିଦେବେ, ବେଟର ରହିବ, କାରଣ ଲାଷ୍ଟ ଡେଟ୍ ସେଠି ମେନସନ୍ ଥାଏ। ତ ସେଥିପାଇଁ ମୁଁ କହୁଛି ଅପଡେଟେଡ୍ କରିକି ଦେଇଦେବେ। ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଥାଉ କି ଫ୍ରେସର ଅଛନ୍ତି, ଯାହା ବି ସବୁ କିଛି ଆପଣ ଡିଟେଲ୍ସ, ଏକ୍ସଟ୍ରା କିଛି କୋର୍ସ କରିଛନ୍ତି, ତ ସବୁ କିଛି ଦେଇଦେଇକି ଏଠି କ୍ୟାପଚାଟା ଫିଲ୍ଅପ୍ କରିକି ଆପଣ ସବମିଟ୍ କରିଦେବେ। ତ ଇଏ ରହିଲା ଆଜିର ଏଇ ଛୋଟିଆ ଇନଫର୍ମେସନଟି। ଆଉ ସେମାନେ ଆପଣଙ୍କୁ ଇନଫର୍ମ କରିନେବେ ଯେତେବେଳେ ତାଙ୍କର ଭ୍ୟାକେନ୍ସି ବାହାରିବ, ଅଟୋମେଟିକ୍ ଇନଫର୍ମେସନ କରିଦେବେ। ତ ନୋଟିଫିକେସନଟା ବାସ୍ ଇଏ ହିଁ ରହିଲା। କ୍ୟାରିୟର ପେଜ୍ ଉପରେ ଆସି ଡାଇରେକ୍ଟ ସବୁକିଛି ଆପଣଙ୍କ ସବୁକିଛି ଫୁଲଫିଲ୍ କରିଦିଅନ୍ତୁ, ବେଟର ରହିବ, କାରଣ ଯେବେ ବି ଭ୍ୟାକେନ୍ସି ବାହାରୁଛି ପ୍ରାଇଭେଟରେ ଆପଣ ପାଇବାର ଚାନ୍ସେସ୍ ବଢ଼ିଯିବ। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ଥରେ ଚେକ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।